ଭାଇ, ଛୋଟିଆ ଘରଟେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଡିଜାଇନ ଦେଖ କେମିତି କରାହେଇଛି। ଆମ ମେଣ୍ଢି ସବୁ ଚରୁଛି, ଆମ ମେଣ୍ଢି। ଏ କେତେ ସୁନ୍ଦର ଭାବରେ ଚରୁଛି, ସୁନ୍ଦର ଭାବରେ ଚରୁନି। ଏତିକି କି ଆଉ ଅଛି? ଏତିକି ମାତ୍ର। 13 ପଟ ନାଇଁ କି? ଯା ରେ ବା, 13 ପଟ ଅଛି ମାନେ କମ ହେଲା ନା? କୋଉ ପଟେ ଅଛି? ଓହଡ଼ା ଘରେ ଅଛି ନାଇଁ କି? ଏବେ କ'ଣ ହେଇଛି? ଏ କେତେ ଲେଖା ବିକ୍ରି କରୁଛ ଏରା ସବୁ?
3 ବର୍ଷ ହଉଛି ଆଉ।
3 ବର୍ଷ ନାଇଁ କି? ନାଇଁ, କେତେ ଲେଖା ବିକ୍ରି କରୁଛନ୍ତି, କେତେ ଲେଖା?
5000, 6000।
5000, 6000 ଯାଉଛି ନାଇଁ କି? ଆଉ ଯେ 6 5 11,000। ଖୁବ ହେଲା ନା ଛେଳି ପରିକା ଆଉ କିରା। ଆଉ ଛେଳି ବି ତ ଏତିକି ଲେଖା ଯାଉଛି। ବଢିଆ ରେଟ୍ ଅଛି। ଆଉ ମାଙ୍କଡ଼ ଆଜି ପୁରା ଚଢି ଯାଇଛି ପୁରା ନାଇଁ କି? ଯା।
କରି ସାରିଲେ ନା?
ତୁ ଚଢିନୁ ଆଉ?
ନା।
କଣ ପାଇଁ?
ମୋର ଗୋଡ, ମୁଇଁ ଚଢି ପାରିନି।
ଏ କେତେ ସିଙ୍ଗାଣି ଦେଖେ ନାକରେ ଉର୍କି ଦେଲା। ଏ ମୋ ପାଇଁ ପିଜୁଳି ନାହିଁ।
ଦେଖ ମାନେ ସବୁ ଏରା।
ଏ ତେରିକା।
ସବୁ ମାଙ୍କଡ ମାନେ। ହେଇ ଦେଖନ୍ତୁ ମାଙ୍କଡ ମାନେ।
ପୁରା ଟେନସନ ହେଇଯାଇଛି, ତା ସାଙ୍ଗ କେହି ନାହାନ୍ତି, ସେ ପୁରା ରାଗ ପୁରା। ଏକୁଟିଆ କୁଆଡ଼େ ଯିବି? ଏକୁଟିଆ ଡରିବ କିଛି ନାହିଁ। ଟୋଟାଲ ପୁରା ବାଲି ସାହି ଯାକ ତୋନା ଧରି ଧରି ନା ଯିବୁ ତ ପହଞ୍ଚିଯିବୁ ହେଲା। Go, okay, best of luck. ଆଜି ଏକୁଟିଆ ଟ୍ୟୁସନ୍ ଯାଉଛି, ମୁଣ୍ଡ ଟିଣ ପୁରା। ଯା ତ, କିଛି ନାହିଁ, ଯା ଯା। ଦୁଇଟା ମେଣ୍ଢି ଧୀରେ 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 ଚରି ଚରି ବୁଲୁଛନ୍ତି। ଧାନ କାଟି ଦିଆହେଇଛି, ବଗ ବଳଦ ସବୁ ଏକାଠି ଚରୁଛନ୍ତି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନିହାତି ଭାବରେ ଆପଣମାନେ ଘରେ ବହୁତ ଖୁସିରେ ଥିବେ। ବହୁତ ବଢ଼ିଆ ସୁନ୍ଦର ଜାଗାକୁ ବୁଲିଯିବା। ଜାଗାର ଡିଟେଲ୍ସ କିଛି ଦେବା ପାଇଁ, ଗାଁଟା ଛୋଟ ସାହି ଗୋଟେ, ପୁରା ବହୁତ କମ୍ ଲୋକ ରହୁଛନ୍ତି, କିନ୍ତୁ ପାହାଡ଼ ତଳେ, ସେଇଥିପାଇଁ ଯିବା କଥା। ସିଏ କେମିତି କ'ଣ ଏବେ ଆଫ୍ଟରନୁନ୍ରେ ସବୁ ଚାଲୁଛି ଲୋକମାନେ, ତା ବିଷୟରେ ବି ଟିକେ ଆଲୋଚନା କରିବା। ଆଉ କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ଅଫିସିଆଲ ଓଡ଼ିଶା ଭିଲେଜ ଏଇପଟୁ ଗୋଟେ ଦେଇକିନା ଯିବ, ସେଇପଟେ ଅଛି, ସେପଟେ ବି, ମାନେ ଏପଟେ ରାସ୍ତା ନାହିଁ, ଆଉ ଗୋଟେ ପଟେ ରାସ୍ତା ନାହିଁ ନା। ମାନେ ସେ ଯେଉଁ ଜାଗାଟା ଯିବା ରୁଗୁଡ଼ି ସାହି, ମେକାର ସାହି, କିନ୍ତୁ ଏପଟେ ନାହିଁ ରାସ୍ତା। ବଗାମୁଣ୍ଡା ପଟେ ଯାଇପାରିବ, ନଚେତ୍ ସେପଟେ ବାଇକ୍ ସାହି ଅଛି। ଚାଲି ବାଟରେ ଚାଲି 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 ବାଟରେ କେତେ ମଜା ଲାଗୁଛି। ଚାଲି ଚାଲି ଯିବ, ଗୋଟେ ବୁଲିବାର ମଜା। ବାଉଁଶ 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 ଗୋଟେ ଖାଇବାର ବି ମଜା ଅଲଗା, ଯେଉଁଟାକି ବାଉଁଶ ଏମିତି ଜାଗାରେ ଥିବ। ଏଠି ବି ଭୋଜି କରୁଛନ୍ତି ପିଲା, ଭୋଜି ଖାଇବନି କି ଯାଇସାରିଲେଣି ପଛୁଆ। ଆଉ ଏଇ ନାଳ ଡେଇଁକି ଆରପଟକୁ ଯିବାକୁ ପଡ଼ିବ, ସେମିତି ସେମିତି ସେଇପଟକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ଚାଲି ଚାଲି। ଓ ଭାଇ, ବାଉଁଶ ବଣ ଭାଇ, ଏମିତି ନଟିରେ ଚାଲି ଚାଲି ଯିବାକୁ ପଡ଼ିବ। ପହଞ୍ଚିଗଲେ ରୁଗୁଡ଼ି ସାହି ଭାଇ, ରୁଗୁଡ଼ି ସାହି ଗୋଟେ ସାହି କିଛି ଦଉନୁ ଭାଇ। ଇଆଡ଼େ ଦେଖିଏ ନା, ସୁନସାନ ଲାଗୁଛି, ପୁରା ଶାନ୍ତ। ସବୁ କୁଆଡ଼େ ଯାଇଛନ୍ତି ଭାରି, ନହେଲେ ଅଛନ୍ତି ପିଲା ଗୁଡ଼ାକ ଥିଲେ ସେମାନେ ଟିକେ ହୋ ହାଲା କରିଦିଅନ୍ତେ, ବଢ଼ିଆ ଲାଗେ। ଯାଉ ଦେଖିବା ଟିକେ ଚକି କେମିତି ଖେଳୁଛନ୍ତି। ଚକି କି ମାଡ଼, ଇଏ ବୁଆ ପିଙ୍ଗି ଯାଉଛି। କରିଛ ଗୋଟେରେ 50। ଓହୋ, ପାରିଲାନି ନାଇଁ, ବାଜିଲାନି, ଗଲା। 14କୁ 12। ଆଚ୍ଛା, ଏ ଭାଇ କୋଉଠି ପାଇବି? ନମସ୍କାର, କୁଆଡ଼େ ବାହାରିଲୁ? ପାଇକ ସାହି ଚାଲ, ପାଇକ ସାହି ମାଡ଼ି ଚାଲ। ଏଇପଟେ ପାଖ ହବ ନାଇଁ? ଏଇପଟ ରୁଟଟା ପାଖ ହବନି? ପାଖ ହେଇଥାନ୍ତା ପୁରା ନାଇଁ? ସିଆଡ଼େ ଗଲା ବାରି। ଆଉ ହଉ, ଏଇଠି ଗୋଟେ ଖେଳ, ଏପଟେ ରୋଡ଼ ଅଛି ଏମିତିକି। ଆଉ ଇଏ ହେଉଛି ଗାଁ, ଆମ ଅନୁଗୁଳର ଛୋଟିଆ ଗୋଟେ ଆଠମଲ୍ଲିକ ବ୍ଲକରେ ପାଇକ ସାହି ଜିପିରେ, ତା ସହିତ ହେଉଛି ରୁଗୁଡ଼ି ସାହି, ମେକାର ସାହି। ଏଇପଟେ ଗୋଟେ ସାହି ରହୁଛନ୍ତି, ସେଇଟା ହେଉଛି ମେକାର ସାହି କହନ୍ତି। ମେକାର ସାହିରେ କ'ଣ କେମିତି ଏବେ ଚାଲିଛି। ସାମ୍ନାରେ ପାହାଡ଼ ଗୋଟେ ଅଛି, ଛୋଟ ପାହାଡ଼, ଭାଲୁ ମୁଣ୍ଡିଆ, ଭାଲୁ ଲମ୍ବିଛି ପୁରା ମାଟି, ଲମ୍ବିଛି ତ ମାଟି ରୋଡ଼ ଲମ୍ବିଛି। ସବୁ ଗାଁରୁ ଆସିବ, ଭିଲେଜ ଲାଇଫ୍ ପୁରା, ମାନେ କ'ଣ ଆଦିବାସୀ ଟ୍ରାଇବାଲ, ତା ସହିତ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କର ଖାଇବା ପିଇବା ରହଣି। ଆଉ ମାନେ ଡେ ଗୋଟେ ଦିନ ସକାଳୁ ସନ୍ଧ୍ୟା ଯାହା ଯାହା ହୁଏ ସେଇଟା।
ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ ଅଫିସିଆଲ ଓଡ଼ିଶା ଭିଲେଜ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭଲ ପାଇବା ଦେବେ, ଲାଇକ୍ ସେୟାର କରିବାକୁ ଭଲ ଲାଗିବ, ନିହାତି କରିବେ। ଗଲେ ବେକାର ସାହି ସାମ୍ନା ପଟେ ରହିବ ଆମର ପାଇକ ସାହି। ସୁନସାନ ଲାଗୁଛି। ତ ବରକୋଳି ଗଛ ଅଛି, ଦେଖିବା ବର ଯଦି ପାଚିଥିବ ଖାଇବା, ଯଦି ନାହିଁ ବୋଲେ ନାହିଁ। ବହୁତ ସୁନ୍ଦର ବରକୋଳି ଗୋଟେ ହେଇଛି, ବହୁତ ବଢ଼ିଆ। କିଛି ପାଚିଲା, କିଛି କଞ୍ଚିଟା ଟିକେ ଟିକେ ପାଚିଛି, ଆହୁରି ପାଚିବା ଦରକାର। ଆଉ କୋଳି ମାନେ ଟିକେ ଟେଷ୍ଟ କରିଦେବା। ନାଇଁ, କାହିଁ ବହୁତ କାହିଁ ଲାଗୁଛି। ୱାଓ, ଆଳୁ ଲଗେଇଛି, ଟମାଟୋ ଲାଗିଛି, ସୋରିଷ ଲାଗିଛି, କୁକୁଡ଼ା ବି ଚରୁଛି। ଦେଶୀ କୁକୁଡ଼ା ନେଇକି ଯିବା ନହେଲେ। ଆଉ ଖାଇଲେ ମାନେ ଟେଷ୍ଟ ପାଚିଲେ ବହୁତ ଟେଷ୍ଟି ଲାଗିବ ପୁରା। ନାଇଁ, ମେକାର ସାହିରେ ମୋତେ ଦେଲେନି କୁରକୁରି ଖାଇବା ପାଇଁ, ଏତେ କଷ୍ଟ କରିକି ଆଇଥିଲି। ବଢ଼ିଆ ଜାଗା, ମାନେ ପାହାଡ଼ ତଳେ ଟିକେ ଶାନ୍ତ ପୁରା, କେହି ଏଠି କିଛି ନାହିଁ, ଚୁପଚାପ ଆରାମରେ ନିଜ ନିଜ କାମ କରିବ, ପୁରା ସାଇଲେଣ୍ଟ। ଭାଇ, ଆମ୍ବ ଗଛ ଖରାଦିନେ ଏତେ ବଢ଼ିଆ ଲାଗିବ, ଟିକେ ଥଣ୍ଡା ଲାଗିବ ସବୁବେଳେ, ଏତେ ଥଣ୍ଡା ଲାଗିବ, ମାନେ ବହୁତ ବଢ଼ିଆ ଲାଗିବ ଥଣ୍ଡା ପୁରା। ଭୋଜି ଭୋଜି ଜାଗା ଭୋଜି। ଭାଇ, ମାଟି ଗୋଟେ ଯାହା ବି କର, ଯେଉଁ ଏରିଆ ଗଲେ ପୁରା ଚାଲିବାକୁ ମଜା ଲାଗେ। ବହୁତ ବଢ଼ିଆ ଭାଇ ଜାଗା। ପିଆଜ ଆଳୁ ପୁରା ସବୁ ମିକ୍ସ ନାଇଁ କି? ଏ ପୁରା ବଢ଼ିଆ ଜମିବ। ଆଉ କୋଉ ପଟୁ ତୋଳୁଛ ଯେ? ଏ ସାମ୍ନା ପଟେ କରାହେଇଛି। ଓ, ଏପଟୁ ଯାଇନା ନାଇଁ କି? ଏପଟୁ ଆସିଛି ତାହେଲେ ହେଇଥିବ। ଆଉ କେତେ ମାସ ହେଇଗଲାଣି ଆସିନି? ହଁ ପରା, ମନ୍ତ୍ର କରିଦେଲା, ମନ୍ତ୍ର କରିଦେଲା ଯେ ଆସିପାରିଲିନି। ଆଉ ପିଲାରା କେହି ଗୋଟେ ନାହାନ୍ତି, ଖୋଜି ଖୋଜିକିନା ରେଡି ହଉଛି। ସନ୍ଧ୍ୟାରେ ଶାଗଟା ହବ, ସନ୍ଧ୍ୟା ବେଳକୁ ହବ ନାହିଁ କି ଡାଲି? ଏଇଟା କେତେବେଳେ ହବ ଯେ ପୁଣି? ଏଇ ଖୁଣି ନାଇଁ କି? ଓହୋ, ଆଜି ତାହେଲେ ଜଙ୍ଗଲ କାମ ପାଇଁ ଏପର୍ଯ୍ୟନ୍ତ ରୋଷେଇ ହେଇନଥିଲା ନାଇଁ କି? 3ଟା ବାଜେ ନା, 3:30 ପାଖାପାଖି ହେଇଗଲା। ହଁ, ଜଲ୍ଦି ଜଲ୍ଦି କର ତାହେଲେ ଖାଇବା। ଆଉ କିରା ଆଜି ଶାଗ ଖିଆ ହବ। ଆଉ ହଉ, ଆଉ ନାଇଁ ଚାଲିଲାଣି, ଦୌଡୁଛି ପୁରା ଗିଟି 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 ନା ଦୌଡୁଛି ଏଥର। ଦୌଡ଼ିଲାନି, ଆଇବ ଏବେ। ଆସିଥିଲା ବୋଧେ ମଝିରେ। ଏଇଠି ଯୋଉ ୟାକର ଯୋଉ ଥିଲା ସୁଧ ଘରଟା ଥିଲା, ଆସିଥିଲା ବୋଧେ। ହୁଁ ହୁଁ ଆସିଥିଲା କି ନାଇଁ ମୁଁ ଜାଣିନି, ଆସିଥିବ ନହେଲେ। ଆଉ ଆଇବ, ଆଉ ଆଣିବି ଆଣିବି, ଝିଅକୁ ନେଇକି ଆସିବି ଆଡ଼େ ବୁଲିବ। ହଁ, ନିହାତି ନେଇକିନା ଆସିବି ନା। ଆଇବ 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 ଏଥର, ଆଉ ଆଇବ, ବୁଲି ଆଇବ। ଆଉ ରେ ଦେଖ ଦେଖ ଦେଖ, କିଏ ଯାଉଛି, ଟଙ୍କ ଟଙ୍କି ଯାଉଛି। କିଏ କିରେ ଏ? କିଏ ଯାଉଛି କୁଆଡ଼େ? ଆଁ, କୁଆଡ଼େ? କଥା କହିବନି? ଚପଲ, ଆଉ ଗୋଟେ ଚପଲ କୁଆଡ଼େ ଗଲା ଯେ? ଆଉ ଗୋଟେ ଚପଲ କାଇଁ? ମୁଁ ଯୁଆଡ଼େ ତମେ ସିଆଡ଼େ। ପେତିନି ଆଉ ତୋତେ ସମସ୍ତେ ପେତିନି କହୁଛନ୍ତି ଯେ। ତମେ କୁଆଡ଼େ ବାହାରିଲ କୁଆଡ଼େ? ପେତ ଦେଖିଲୁ, ସେ ପେତ ଡାକୁଛି। ଏ ସିଏ ଗୋଟେ ମିଶା ଡାକୁଛି ରେ, ତାକୁ ଡାକ, ନେଇକିନା ଯାଅ। ହେଇ ଦେଖିଲୁ, ସେ ଡାକୁଛି। କଣ ହଜିଛି ତମର? କଣ ହଜିଛି? ଫାଇନାଲ ଏବେ ବାହାରିବା ଆଗକୁ ପୁଣି। ତମେ ଆଛି ଆଛି ପିଟୁଛ, ବଲ୍ ବୁଲା ହଜି ଯାଉଛି କି ନାଇଁ? ଆଞ୍ଚି ଆଞ୍ଚି ପିଟ, ଆଞ୍ଚି ପିଟୁଛ, ବଲ୍ ବୁଲି ହଜିଗଲା, ହଜିଯିବ। ଆଞ୍ଚି ଆଞ୍ଚି ପିଟିଲେ ପାଇଗଲ ନାଇଁ କି? କହନ୍ତି ଏଇଟା କଣ କହନ୍ତି ଜାଣିନୁ? ସତରେ ମୁଁ ବି ଜାଣିନି, ଟିକେ କହିଦଉନୁ। ସେ ପିଜୁଳି ଅଛି ନା ନାହିଁ ଦେଖିବା। ଅଛି ପିଜୁଳି, ତୋଳିବା। ଚଢ଼ିଲେ ଗଛରେ ତ। ଆଁ ଗୋଟେ ଟୋଟାଲ ରୁଗୁଡ଼ି ସାହି ରହିଗଲା, ଆଉ ତା ସହିତ ମେକାର ସାହି। ଗଛ ଅଛି ବହୁତ ବଡ଼, କେତେ ବର୍ଷ ପୁରୁଣା। ଏଠି ଆଳୁ ଚାଷ କରାହଉଛି କହୁଛନ୍ତି ବୋଧହୁଏ। କୋଳଥ ଲାଗିଛି, ମାମୁଁ ବୋଧେ ଅଛନ୍ତି, ଛୋଟିଆ ନାହାନ୍ତି ମାମୁଁ। ଇଏ ଭାଇ କୁଆଡ଼େ ଗଲ? ଭାଇ, ଛୋଟିଆ ଘରଟେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଡିଜାଇନ ଦେଖ କେମିତି କରାହେଇଛି। ଉପରେ ଇଏ ପାଲୁ ଲାଗିଛି। ଆର ପଟେ କ'ଣ ଅଛି ଦେଖିବା। ପତିଆ ବି ଲାଗିଛି।
ବାଲୁରେ କେମିତି ଘର ଦେଖ କରାହେଇଛି। ଟୋଟାଲ ଇଏ ବୋରଡ଼ା, ଇଏ ଏତିକ ବୋରଡ଼ା, ସେପଟେ ନଡ଼ା କିଛି ଅଛି। ଭାଇ, ଇଏ ହେଉଛି ଓଡ଼ିଶା ଭିଲେଜର ଗାଁ, ଯେଉଁଟା ହାଉସ୍ ଡିଜାଇନଟା ଦେଖ କେମିତି ହେଇଛି। ଭିତର ପଟେ ଦେଖ, କାଠ ଲଗେଇ ଦିଆହେଇଛି, ବାଉଁଶ ଲାଗିଛି। ମାମୁଁ ତ ନାହାନ୍ତି ଆଉ ମାମୁଁ ଭିତରେ ଦୁଇଟା ରୁମ୍ ବନା ହେଇଛି। ନାହାନ୍ତି, ଥିଲେ କିନ୍ତୁ ଦେଖିଥାନ୍ତି। ଏ ବାହାରର ଦୃଶ୍ୟ ଭାଇ, ଡିଜାଇନ ଅଲଗା ପ୍ରକାର। ମାନେ ରୋଷେଇ ଏଇଠି ଏମିତିକି ଯିବାରେ ବାପ ୱାଓ। ଏମିତି ପୁଣି ରୁଟ୍ ଅଛି ବାହାରକୁ ବାହାରିବା, ମେନ୍ ରୋଡ଼କୁ ବାହାରିବା ପାଇଁ। ଏପଟେ ଗଲେ ବାଲିସାହି, ବାଲିସାହିରେ ଯାଇକି ମେନ୍ ରୋଡ଼ ଧରିବ। ଗୋଡ଼ ଖସୁଛି ଧୀରେ ଧୀରେ, କୁଆଡ଼େ ଖସିବ କେଜାଣି। ଯାଉ ତ। ହଁ, ଛେଳିଟା ଟିକେ ଦେଖିକି ଯାଉଛି ଆଉ ଟିକେ ଦାମ ଯାଉଛି ଅଧିକା। ଆଉ ଦେଖିଲେ କେମିତି ଲାଗିଲା ଜାଗା, ନିହାତି ଭାବରେ ଭଲ ପାଇବା ଦେବେ ଆଶା କରୁଛି। ତ ଅଫିସିଆଲ ଓଡ଼ିଶା ଭିଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭଲ ଲାଗିବ। ଆଗକୁ ନିହାତି ଭାବରେ ଯେତେ ବି ଭିଡ଼ିଓ ଆସିବ ଗାଁର ଆଣିବି, ଯାହା ବି ଅଛି କଲଚର୍ ଦେଖିବେ, ନିହାତି ଭାବରେ ଏନ୍ଜୟ କରିବେ। Thank you, ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।